ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଏବେ ତ ରେନି ସିଜନ୍ ଆସିଯାଇଛି, ମନସୁନ୍, ସବୁଆଡ଼େ ଖାଲି ବର୍ଷା। ଆଉ ଏଠି ନଏଡ଼ାରେ ବି ବହୁତ ବର୍ଷା, ଓଡ଼ିଶାରେ ବି ବର୍ଷା ହେଉଥିବ, ହେଉଛି ବି। ତ ବର୍ଷା ସହିତ ସବୁକିଛି ସବୁଆଡ଼େ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ନା, କେତେ ଭଲ ଲାଗେ। ଏଠି ତ ବଢ଼ିଆ ଲାଗେ ମୋତେ, ଯେତେବେଳେ ବର୍ଷା ନଥିବ ତ ପତ୍ର ସବୁ ଝଡ଼ି ଯାଇଥିବ, ପୁରା ଫାଙ୍କା ଫାଙ୍କା, ଗଛ ବି ଏଠି ଏତେ ବେଶୀ ନାହିଁ। ସୋ ଏବେ ଏତେ ମତଲବ ବଢ଼ିଆ ସବୁ ପାର୍କ ବି, ରୋଡ଼ ସାଇଡ଼୍ରେ ବି ପୁରା ଗ୍ରୀନ୍ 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 ଗ୍ରୀନ୍, ବହୁତ ଭଲ ଲାଗେ। ସୋ ବାହାର ସାଙ୍ଗରେ ଆମ ସ୍କିନ୍କୁ ବି ଧ୍ୟାନ ରଖିବା ବହୁତ ଜରୁରୀ। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଟିପ୍ସ, ଯେଉଁଟାକି ହେଉଛି ଦହିର। ଜି ହଁ, ଦହି ହେଉଛି ଯେଉଁଟାକି ଆମେ ରେଗୁଲାର ୟୁଜ୍ କରନ୍ତି, ଆମ କିଚେନ୍ରେ ୟୁଜ୍ ହୁଏ। ତ ସବୁ ଜିନିଷ କିଚେନ୍ରେ ମିଳିଯିବ। ମୁଁ ଗୋଟେ ଟିପ୍ସ କହିବି ଆପଣଙ୍କୁ, ଚାରିଟା ଟିପ୍ସ, ଗୋଟେ ନୁହଁ, ଚାରିଟା ଟିପ୍ସ। ଗୋଟେ ହେଉଛି ଟର୍ମେରିକ୍, ହଳଦୀ, ହନି, ମହୁ ଆଉ ଲେମନ୍, ଲେମ୍ବୁ ଆଣ୍ଡ ବେସନ। ତ ଚାରିଟାରେ ଆମେ କେମିତି ଦହିକୁ ମିକ୍ସ କରିକି ଆମର ସ୍କିନ୍ର କେୟାର କରିପାରିବା, ତ ସେଇଟା ମୁଁ ଆଗକୁ ସେୟାର କରିବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ବି ଟିକେ ସେୟାର କରନ୍ତୁ, ତାକି କାହାକୁ ହେଲ୍ପ ହେଇପାରିବ। ତ ଟିକେ ଦେଖିବା ପୂର୍ବରୁ କିଛି କିଛି ଦହିର ମୁଁ ବେନିଫିଟ୍ସ କହିଦେଉଛି କି ଦହି ଯେଉଁଟା ନା ଆମ ସ୍କିନ୍କୁ ବହୁତ ଭଲ ଭିଟାମିନ୍ସ ପ୍ରୋଭାଇଡ଼ କରେ। ଦହିରେ ଭିଟାମିନ୍ ଡି ଥାଏ ଆଉ ଯେଉଁ ଆମର ଫେସ୍ରେ ଯେଉଁ ଡେଡ୍ ସେଲ୍ସ ଥାଏ ନା, ତାକୁ ରିମୁଭ୍ କରିବାକୁ ବି ହେଲ୍ପ କରେ ଦହି। ତ ଯେଉଁ ଏଜ୍ ଯେଉଁ ସବୁ ହେଇଯାଏ ନା କି ବ୍ଲାକ୍ ବ୍ଲାକ୍ ଏପଟ ସାଇଡ଼୍ରେ ସବୁ ହେଇଯାଏ, ତାକୁ ବି ଯେଉଁ କ'ଣ କୁହନ୍ତି ତାକୁ, ବ୍ଲାକ୍ ହେଡ଼୍ସ କହନ୍ତି, କ'ଣ କୁହନ୍ତି ତାକୁ ଓଡ଼ିଆରେ, ଯେଉଁ ଝୁରିଆ କହନ୍ତି ନା, ଏମିତି ସବୁ ଟିକେ କୁଞ୍ଚ କୁଞ୍ଚ ହେଇଯାଟା, ତାକୁ ବି ଟିକେ କଣ୍ଟ୍ରୋଲ କରିବ। ତ ଟିକେ ଆପଣ ଫଲୋ କରନ୍ତୁ, ଆପଣ ସ୍କିନ୍ର ଧ୍ୟାନ ରଖନ୍ତୁ। ତ ଆଗକୁ ଦେଖିବା କ'ଣ କ'ଣ ମୁଁ ସେୟାର କରିଛି ଆପଣଙ୍କ ସହିତ। Let's get started.
ଦେଖନ୍ତୁ, ଷ୍ଟାର୍ଟ କରିବା ଆମର ପ୍ୟାକ୍ ହେଉଛି ଦହି, ହଳଦୀ ଆଉ ବେସନ, ଆଉ ଲେଖୁଛନ୍ତି ଆପଣ ହନି ଆଉ ହେଉଛି ଲେମନ୍। ଏଠି ଆମର ଫର୍ଷ୍ଟ ପ୍ୟାକ୍ ଆମେ ରେଡ଼ି କରିବା, ଯେଉଁଟାକି ହଳଦୀ ମୁଁ ନେଇଛି। ଆଉ ହଳଦୀ ତ ଜାଣିଛନ୍ତି ଆପଣ କେତେ ଆଣ୍ଟିବାୟୋଟିକ୍ ଆମର ଫେସ୍ ପାଇଁ, ଆଉ ଦହିର ବି ଯେତିକି ପ୍ରୋଟିନ୍ ଆମ ଫେସ୍କୁ ଯାଏ, ହଳଦୀ ସହିତ ମିଶିଲେ କିଛିଟା ବହୁତ ଭଲ ବେନିଫିଟ୍ ଆସେ ଆମ ସ୍କିନ୍ ପାଇଁ ଆଉ ଆମର ହେଲ୍ଥ ପାଇଁ ବି। ଦହି ବେସନ ବହୁତ, ସରି, ହଳଦୀ ବହୁତ ବେନିଫିଟ୍। ତ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଏମିତି ଆପଣ ହାତରେ ୟା ତ କିଛି ବ୍ରସ୍ରେ ଆପଣ ଏଟାକୁ ଟ୍ରାଏ କରିପାରିବେ, ଲଗେଇ ପାରିବେ ଫେସ୍ରେ। ଆକୁ ଲଗେଇଲେ ଆପଣ ଫେସ୍ରେ ନା କି ରିଙ୍କଲ୍ ବି ହେବନି, ବ୍ଲାକ୍ ହେଡ଼୍ସ ବି କମ୍ ଦେଖାଯିବ, ଯେଉଁଟାକି ରିମୁଭ୍ ହେଇଯିବ। ତାପରେ ଆମର ଯେଉଁ ଫେସ୍ରେ ଯେଉଁ ଡେଡ଼୍ ସେଲ୍ସ ଥାଏ ନା, ତାକୁ ବି ରିମୁଭ୍ କରିବା ପାଇଁ ଆମକୁ ଟିକେ ହେଲ୍ପ ହେବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମ ଫେସ୍କୁ ଟିକେ ହାଇଡ୍ରେଟ୍ ରଖିବ ଆଉ ବହୁତ କୁଲ୍ ଆମ ଫେସ୍ ରହିବ। ଆକ୍ଚୁଆଲି ନା ଫେସ୍ ଟିକେ ହିଟ୍ ହେଲେ, ଆମ ପେଟ ବି ଗରମ ହେଲେ ଫେସ୍ରେ କେମିତି ଏମିତି ବାହାରେ ନା, ତ ଫେସ୍କୁ ଟିକେ କୁଲ୍ ରଖିବ। ତ ଏଠି ମୁଁ ଲଗେଇଲା 10 ମିନିଟ୍ ପରେ ଏଇଟା ଅଛି ନା ଶୁଖିବାକୁ ଦେବି। ଏବେ ପୁରା ଲଗେଇ ସାରିଛି। ଲଗେଇ ଶୁଖି ସାରିଲା ପରେ ୟାକୁ ୱାଶ୍ କରିଦେବେ। ତ ସେକେଣ୍ଡ ପ୍ୟାକ୍ ଆମର ଏଠି ଷ୍ଟାର୍ଟ କରିବା। ଏଠି ନେବା ଆମେ ଦହି, ଆଉ ଦହି ସହିତ ଯେଉଁ ଦହି ଯେତିକି ନେବା, ଗୋଟେ ସ୍ପୁନ୍ ଦହି ନେଲେ ତା'ର ହାଫ୍ ସ୍ପୁନ୍ ନେବେ ବେସନ। ଯେଉଁ କ୍ୱାଣ୍ଟିଟିରେ ଆପଣଙ୍କୁ ଯେତେ ବନେଇବାର ଅଛି ସେତିକି ନେଇକି ୟାକୁ ଭଲ ଭାବରେ କ'ଣ କରିବେ ନା ତାକୁ ମିକ୍ସ କରିବେ। ଭଲ ଭାବେ ମିକ୍ସ କରିସାରିଲା ପରେ ତାକୁ ଆପଣ ଫେସ୍ରେ ଆପ୍ଲାଏ କରିବା ପାଇଁ ରେଡ଼ି ହେଇଯିବ। ବେସନ ହେଉଛି ବଢ଼ିଆ କ୍ଲିନର୍ ଆମ ଫେସ୍ ପାଇଁ, ସ୍କ୍ରବର୍ ଯେଉଁଟା କହନ୍ତି, ବହୁତ ଭଲ ଆମ ଫେସ୍କୁ ଗ୍ଲୋ କରାଏ ଆଉ ସାଇନ୍ କରିବାରେ ବି ହେଲ୍ପ କରେ ଆମକୁ ବେସନ। ତ ଭଲ ଭାବରେ ଆକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଯଦି ବି ଆପଣ ଖାଲି ବି ଏମିତି ବେସନ ଏମିତି ହାତରେ ରୋଜ୍ ୱାଟର୍ ଏମିତି ଧରିକି ଟିକେ ସ୍କ୍ରବ୍ କରିଦେବେ ନା, ରବ୍ ରବ୍ କରିକି, ସେଥିରେ ବି ଆପଣ ସ୍କିନ୍ ବି ବହୁତ ଭଲ ଲାଗିବ। ତ ଆକୁ ଭଲ ଭାବରେ ଦେଖନ୍ତୁ, ଏଠି ମୁଁ ହାତରେ ଦେଖ, ଆପଣ ନିଜ ହାତରେ ମୁଁ ଆପ୍ଲାଏ କରୁଛି।
ହାତରେ ଏମିତି ଭଲ ଭାବରେ ତାକୁ ଲଗେଇଦେବେ। ଆକୁ ଲଗେଇଲା ବେଳେ ନା ସ୍କିନ୍ ବହୁତ ମାନେ ସିଲ୍କି ସିଲ୍କି ଭଳିଆ ଲାଗୁଥିଲା ମୋତେ, ମତଲବ ପ୍ଲେନ୍ ପ୍ଲେନ୍ ଲାଗୁଥିଲା, କାହିଁକିନା ବେସନ ଦହି ବହୁତ ଭଲ ଭାବରେ ସେଟା ପୁରା ମିକ୍ସ ହେଇଯାଇଥିଲା, ଯେମିତି ଲାଗୁଥିଲା କିଛି କ୍ରିମ୍ ମୁଁ ଆପ୍ଲାଏ କରୁଛି। ଆପଣ ନିଜେ ବି ଦେଖନ୍ତୁ। ତ ମୁଁ ଏଥିରେ କିଛି ବି ଡାଲିନି, ଖାଲି ବେସନ ଆଉ ଦହି। ଦହିରେ ଦେଖନ୍ତୁ, ମୁଁ ଚାରିଟା ପ୍ୟାକ୍ ବନାଉଛି ମନସୁନ୍ ପାଇଁ। ବହୁତ ବଢ଼ିଆ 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 ପ୍ୟାକ୍, ଆପଣ ରେଗୁଲାରଲି ୟୁଜ୍ କରନ୍ତୁ, ତାପରେ ଦେଖିବେ। ଆଉ ଯାହାଙ୍କର ସବୁ ପିମ୍ପଲ୍ସ ବି ବାହାରେ ନା, ପିମ୍ପଲ୍ସ ବି ହେବା ବହୁତ କମ୍ କରିଦେବ ଏଇଟା, ଆଉ ଆପଣ ଫେସ୍କୁ ବହୁତ ଭଲ ଗ୍ଲୋ ଦେବ। ତ ସେକେଣ୍ଡ ପରେ ଆମର ଏଠି ଥାର୍ଡ଼ ପ୍ୟାକ୍ ମୁଁ ରେଡ଼ି କରିବି। ଏଠି ହେଉଛି ହନି ଆଉ ଦହି। ହନି କ'ଣ କରେ ଆମ ସ୍କିନ୍କୁ? କ'ଣ କରେ ହନି? ଆମ ସ୍କିନ୍କୁ ଡିପଲି ମଇଶ୍ଚରାଇଜ୍ କରେ ଆଉ ଲାଇଟିଂ ଦେଖା, ମତଲବ ବ୍ରାଇଟ୍ ଦେଖାଯିବ ଆଉ ସନବର୍ନ ବି ହେବାକୁ ଦେବନି ହନି ଆମକୁ, ଆମ ସ୍କିନ୍କୁ, ଆମ ଫେସ୍କୁ। ଆଉ ଆପଣ ଚାହିଁଲେ ଆକୁ ହ୍ୟାଣ୍ଡ ୟା ତ ବଡ଼ିରେ ବି ଆପ୍ଲାଏ କରିପାରିବେ। ଆଉ ପିମ୍ପଲ୍ସ ବି, ଆକ୍ନେ ପ୍ରୋବ୍ଲେମ୍ସ ତାକୁ ବି ଆଭଏଡ଼ କରିବ। ଦେଖନ୍ତୁ, ହନି ଲଗେଇ ସାରିଲା ପରେ ନା ବହୁତ ବଢ଼ିଆ ମଜାରେ ସେ ଲାଗିଯାଉଥିଲା ମୋ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଟ୍ରାଏ କଲେ, ଥରେ ବି ଟ୍ରାଏ କରିକି ଦେଖନ୍ତୁ, ଆପଣ ସ୍କିନ୍ରେ ବହୁତ ବଢ଼ିଆ, ବହୁତ ଭଲ ଭାବରେ ଆପ୍ଲାଏ ହେଇଯିବ, ରେଜଲ୍ଟ ବି ଦେଖାଯିବ ଆପଣଙ୍କୁ। ଆଉ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରେ ଆମକୁ ଆମ ହନି ଆମ ଫେସ୍କୁ, ଆଉ ଯେଉଁ ଏଜ୍ ରିଙ୍କଲ୍ସ ନା ଟିକେ କମ୍ ଆଭଏଡ଼ କରେ। ଲେମନ୍ରେ ନା ଆମର ଅଛି ଭିଟାମିନ୍ ସି, ଯେଉଁଟା ହେଉଛି ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମ ସ୍କିନ୍କୁ, ଆମର ପିଏଚ୍ ଲେଭେଲକୁ ମେଣ୍ଟେନ୍ କରେ ଆଉ ଏଜ୍ ଯେଉଁ ପ୍ରିମେଚୁଅର୍ ଏଜିଂ ପ୍ରୋବ୍ଲେମ୍ ତାକୁ ବି ଆଭଏଡ଼ କରେ ଆଉ ସ୍କିନ୍ ଡ୍ୟାମେଜ୍ ହେବାକୁ ଦିଏ ନା। ତ ବହୁତ ଭଲ ଭଲ ବେନିଫିଟ୍ ଲେମନ୍ର ବି ଅଛି ଆମ ସ୍କିନ୍ ପାଇଁ। ଆପଣ ଦେଖିବେ, ଆପଣ ବି ସର୍ଚ୍ଚ କରିକି ଦେଖିପାରିବେ ଲେମନ୍ର ବେନିଫିଟ୍ କ'ଣ କ'ଣ। ସ୍କିନ୍କୁ ବି ଲାଇଟେନ୍ କରେ ଆଉ ସ୍କିନ୍କୁ ଗ୍ଲୋ କରେ, ପିମ୍ପଲ୍ ବି ଆଭଏଡ଼ କରେ। ତ ଆକୁ ଭଲ ଭାବରେ, ଏଇଟା ନା ସ୍କ୍ରବ୍ର, ଏଇଟା ହେଉଛି ପ୍ୟାକ୍ ନୁହଁ, ସ୍କ୍ରବ୍। ତ ତାକୁ ଲଗେଇ ସାରିଲା ପରେ ଆପଣ ଦେଖିଦେଇଥିବେ, ଏମିତି ତାକୁ ସ୍କ୍ରବ୍ କରିବେ 10 ମିନିଟ୍ସ, ତାପରେ ତାକୁ ନର୍ମାଲ୍ ପାଣିରେ ଫେସ୍ ୱାଶ୍ କରିଦେବେ।
ତ ଆପଣ ତ ଦେଖିଦେଲେ ଭିଡ଼ିଓ। ତ ଟିକେ ଧ୍ୟାନ ରଖନ୍ତୁ, ସ୍କିନ୍ର ଧ୍ୟାନ ରଖନ୍ତୁ, ବ୍ୟୁଟିଫୁଲ୍ ଲାଗିବେ ବହୁତ ନିଜର ଧ୍ୟାନ ରଖିଲେ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ bye bye, love you all. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।